ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଲଘୁଚାପ ଜନିତ ବର୍ଷାରେ ବେହାଲ ବେଗୁନିଆପଡ଼ା, ହନ୍ତସନ୍ତ ଜନସାଧାରଣ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ବେଗୁନିଆପଡ଼ା ବ୍ଲକରେ କିଛି ଅଞ୍ଚଳ ଫସଲ ନଷ୍ଟ ହୋଇଥିବା ବେଳେ ଅନେକ ଗାଁ ଜଳବନ୍ଦୀରେ ରହିଛି। ଏହି ବ୍ଲକର କେ ବରିଡ଼ା ଗ୍ରାମର ନାରାୟଣ ବେହେରାଙ୍କ କଟା ଧାନ କଳେଇରେ ପାଣି ପଶି ନଷ୍ଟ ହେବା ସହ ପାଣିରେ କଳେଇ ଭାସିଯାଇଛି। ଧାନ ବିଲ ପାଣିରେ ବୁଡ଼ି ରହିଛି। ବର୍ତ୍ତମାନ ଧାନ କେଣ୍ଡା ଧରୁଥିବା ସମୟରେ ଲଗାଣ ବର୍ଷା ଚାଷୀ ମନରେ ଭୟ ସୃଷ୍ଟି କରିଛି। ଏଥିସହିତ ମୁଣ୍ଡୁଳା, ଅଙ୍ଗାରଗାଁ, ତୋଟାପଡ଼ା ଆଦି ତଳିଆ ଅଞ୍ଚଳରେ ଲଗାଣ ବର୍ଷାରେ ଜଳ ନିଷ୍କାସନ ହୋଇନପାରି ଗାଁଗୁଡ଼ିକ ଜଳଘେରରେ ରହିଛି। ଜନସାଧାରଣ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।